କମ୍ପାନୀ ବାଲା ମାରିଦେଲେ ଏଇଠି ମାରିକି ମୋ ବାପାଙ୍କୁ ଆଉ କଣ କରିବି?
ମାରିଦେଲେ, ଏଇଠି ମାରିଦେଲେ।
ମୋ ଭାଇ ମାରିଦେଲେ ଆଜ୍ଞା।
କିଏ ବୁଝିବ? ନ୍ୟାୟ ଦରକାର।
ମୋ ଭାଇ ପୁରା ମେସିନ୍ ଉପରେ ଚାପିକି ମାରିଦେଲେ ସେମାନେ।
ଉଠିବି ନାହିଁ ଏଠୁ।
ଭିସା ଷ୍ଟିଲ୍ କଳିଙ୍ଗନଗରରେ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ, କ୍ଷତିପୂରଣ ପାଇଁ ଚାପା ଉତ୍ତେଜନା। ଯାଜପୁର ଯଖପୁରା ଥାନା ଅନ୍ତର୍ଗତ ଭିସା ଷ୍ଟିଲ୍ କାରଖାନାରେ କାର୍ଯ୍ୟରତ ଶ୍ରମିକ କୋରେଇ ଥାନାର ଖମିଙ୍ଗାର ଜିତେନ୍ଦ୍ର କର, ପିତା ରଘୁନାଥ କରଙ୍କର କାରଖାନାରେ ବେଲ୍ଟ ଲାଇନରେ କାମ କରୁଥିବା ସମୟରେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମେଡିକାଲରେ ପୋଷ୍ଟମର୍ଟମ ପାଇଁ ଆସିଥିବା ବେଳେ ତାହା ହୋଇପାରିନାହିଁ, କାରଣ ଉପଯୁକ୍ତ କ୍ଷତିପୂରଣ ପାଇଁ ଘର ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ନଜର ରଖିଛି। ତାଙ୍କର ଦୁଇଟି ଝିଅ ପରିବାର ଚଳାଇବା ପାଇଁ ଏକମାତ୍ର ଜିତେନ୍ଦ୍ର ଚାଲିଗଲା ପରେ ତାଙ୍କ ସ୍ତ୍ରୀକୁ ଚାକିରି ଓ ଅର୍ଥ ଦାବି ରଖିଛନ୍ତି। ଏପର୍ଯ୍ୟନ୍ତ ଦୀର୍ଘ 30 ଘଣ୍ଟା ବିତିଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ଗାଁ ଲୋକଙ୍କର ଦାବି 22 ଲକ୍ଷ କ୍ଷତିପୂରଣ ସହ ତାଙ୍କ ସ୍ତ୍ରୀକୁ ଚାକିରି ଦିଆଯାଉ। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏନେଇ କିଛି ସମାଧାନ ହୋଇପାରିନାହିଁ। ଭିସା ଷ୍ଟିଲ୍ କହୁଛି 7,50,000 ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ଅନ୍ୟ କାରଖାନାରେ କାମ କଲା ସମୟରେ ମୃତ୍ୟୁ ଘଟିଲେ 22 ଲକ୍ଷ ଟଙ୍କା ଚାକିରି ମିଳୁଛି, କିନ୍ତୁ ଭିସା ଶ୍ରମିକକୁ ଠକୁଛି ବୋଲି ଅଭିଯୋଗ ହେଉଛି। ତେବେ ଗତକାଲି ଘର ଲୋକଙ୍କୁ ଗାଁ ଲୋକଙ୍କୁ ନ ଜଣାଇ ଟାଟା ମେଡିକାଲରୁ ଦାନଗଦି ପୋଷ୍ଟମର୍ଟମ ପାଇଁ ଆଣିଲା ପର୍ଯ୍ୟନ୍ତ ଘଟଣାଟିକୁ ଚାପି ଦେବାକୁ ଭିସା ଷ୍ଟିଲ୍ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ଦୀପକ ଦାସ।
ଆଜ୍ଞା, ଏଇ ଯେଉଁ ଦୁର୍ଘଟଣା ବିଷୟରେ କ'ଣ ଆପଣଙ୍କର ଦାବି ଅଛି, କ'ଣ କହିବେ?
ଦୁର୍ଘଟଣା ଆଜ୍ଞା ମନୁଷ୍ୟକୃତ ଦୁର୍ଘଟଣା। ଭିସା କମ୍ପାନୀ ଜାଣିଶୁଣି ଏ ଲୋକକୁ ମାରିଛନ୍ତି। ମାନେ କିଛି ଆଙ୍କର ଗୋଟେ ମାନେ ଅପରେସନ୍ ପ୍ରୋସିଜିଓର ଆଙ୍କର ନାହିଁ, ସେଫ୍ଟି କିଛି ନାହିଁ। ଲୋକଙ୍କୁ ଭିତରେ ଛାଡ଼ି ଦେଇକି କାମ କରିବା ପାଇଁ ଏମାନେ ମେସିନ୍ ଚଲାଇ ଦେଉଛନ୍ତି, ସେଇଥିପାଇଁ ସେ ଲୋକର ମୃତ୍ୟୁ ହେଇଛି।
କ'ଣ ଦାବି ଅଛି ଆପଣଙ୍କର?
ଆମର ପ୍ରଥମେ ଏଭଳିଆ ଯେଉଁ ଅପରାଧ ଯେଉଁମାନେ କରିଛନ୍ତି, ପ୍ରଥମେ ତାଙ୍କୁ ଗିରଫ କରାଯାଉ, ତାଙ୍କ ପରିବାରରୁ ସ୍ଥାୟୀ ନିଯୁକ୍ତି ଜଣକୁ ଦିଆଯାଉ। ପରେ ତାଙ୍କର ଦୁଇଟା ମାତ୍ର ଝିଅ ଅଛନ୍ତି, ସେ ଝିଅଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଦାୟିତ୍ୱ କମ୍ପାନୀ କର୍ତ୍ତୃପକ୍ଷ ବହନ କରନ୍ତୁ ଓ ତତ୍ସହିତ କୋଟିଏ ଟଙ୍କା ଆର୍ଥିକ ସାହାଯ୍ୟ ତୁରନ୍ତ ତା ପରିବାରକୁ ଦିଅନ୍ତୁ।
ଇଏ ଦୁର୍ଘଟଣା ଭିସା ଷ୍ଟିଲ୍ ଆମେ ଆଗରୁ ଶୁଣିଛୁ, କଳିଙ୍ଗନଗର ଶିଳ୍ପାଞ୍ଚଳରେ ଭିସାର ବହୁତ ମନମାନି ଚାଲେ। ଏଠି କିଛି ସେଫ୍ଟି ସିକ୍ୟୁରିଟି କିଛି ଠିକ୍ ନାହିଁ, ଯେଉଁଥିପାଇଁ କି ଆଜି ଗୋଟେ ନିରୀହ ଜୀବନ ସେ ଜୀବନଟା ହାରିଛି। ମୁଁ ଯାହା ଏଠି ଆସିକି ଶୁଣୁଥିଲି, ତାଙ୍କ ବଡ଼ ଭାଇ କହୁଥିଲେ, ସମସ୍ତେ କହୁଥିଲେ, ସମସ୍ତେ ଏକ୍ସପିରିଏନ୍ସ ଲୋକ। କଳିଙ୍ଗନଗର ଇଣ୍ଡଷ୍ଟ୍ରି ବେଲ୍ଟ ଯେହେତୁ ଏଠି ଏକ୍ସପିରିଏନ୍ସ ଲୋକ, ତୁମେ ସେଫ୍ଟି ଜାଣିନା, ସେ ବେଲ୍ଟ ଲାଇନ୍ରେ କାମ କରୁଛି, କେଉଁଠି କାମ କରୁଛି, ସୁଇଚ୍ଟା ଚିପିବା ପୂର୍ବରୁ ତା'ର ସବୁ ଥିବ ୱାୟାରଲେସ୍ କରିକି କେମିତି ଚଲେଇବା କଥା, ଯେଉଁଟାକି ପୁରା ଖାମଖିଆଲି ମନୋଭାବରେ ଖାମଖିଆଲି କରିଛନ୍ତି। ଯେହେତୁ ଗୋଟେ ଜୀବନ ହାରି ଦେଇଛି, ତା ପାଇଁ ଜୀବନ ଯାଇଛି, ତା ସାଙ୍ଗରେ ଆଉ ଦୁଇଟି ଛୁଆ, ତାର ସ୍ତ୍ରୀ ଭବିଷ୍ୟତ ନଷ୍ଟ କରିଦେଇଛି। ତେଣୁ ଭିସା ଏଠି ଯାହା କଲେ ବି ସେ ପରିବାରର ଯାହା କ୍ଷତି ହେଇଛି, ଯାହା କଲେ ବି ତାର ପୂରଣ ହେଇପାରିବ ନାହିଁ।
ତେବେ ଏହାକୁ ନେଇ ପ୍ରଶାସନ କ'ଣ କରୁଛି, ଏହା ଦେଖିବାକୁ ବାକି ରହିଲା। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।